ପୁଣି ଅଲଗା ହେଲା ସୁପରଷ୍ଟାର ଯୋଡ଼ି। 18 ବର୍ଷର ଦାମ୍ପତ୍ୟ ଜୀବନରେ ଫାଟ। ଛାଡ଼ପତ୍ର ପାଇଁ ଧନୁଷ ଏବଂ ଐଶ୍ୱର୍ଯ୍ୟା ପ୍ରସ୍ତୁତ। ବର୍ତ୍ତମାନ ଚର୍ଚ୍ଚାରେ ସାଉଥ୍ ଇଣ୍ଡଷ୍ଟ୍ରି ଯୋଡ଼ି। ଗୋଟେ ପରେ ଗୋଟିଏ ସୁପରଷ୍ଟାର ଯୋଡ଼ି ହେଉଛନ୍ତି ଅଲଗା। ତାମିଲ ଇଣ୍ଡଷ୍ଟ୍ରିର ଆଉ ଏକ ସୁପରଷ୍ଟାର ଯୋଡ଼ିକି ନେଇ ଏବେ ଚର୍ଚ୍ଚା। ସାଉଥ ସେନସେସନ୍ ତାମିଲ ଅଭିନେତା ଧନୁଷ ଏବଂ ତାଙ୍କ ପତ୍ନୀ ଐଶର୍ୟ୍ୟା ରଜନୀକାନ୍ତ ପରସ୍ପର ସହମତିରେ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ 18 ବର୍ଷର ବୈବାହିକ ଜୀବନକୁ ଅନ୍ତ ଘଟାଇ ଅଲଗା ହେବାକୁ ଘୋଷଣା କରିଛନ୍ତି। ଏନେଇ ଅଭିନେତା ଧନୁଷ ନିଜ ଟ୍ୱିଟରରେ ଏହି ସମ୍ପର୍କିତ ଏକ ନୋଟ୍ ସେୟାର କରିଛନ୍ତି, ଯେଉଁଥିରେ ପରସ୍ପରଠାରୁ ଅଲଗା ହେବା ପାଇଁ ଘୋଷଣା କରିବା ସହ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବାକୁ ଫ୍ୟାନ୍ସମାନଙ୍କୁ ନିବେଦନ କରିଛନ୍ତି। ଏହା ସହ ଦୁଇ ଜଣ କିପରି 18 ବର୍ଷ ଧରି ଭଲ ବନ୍ଧୁ, ପରିବାର ଏବଂ ଦମ୍ପତି ଭଳି ଚଳି ଆସୁଥିଲେ, ସେ କଥା ମଧ୍ୟ ଧନୁଷ ନୋଟ୍ରେ ଉଲ୍ଲେଖ କରିଛନ୍ତି। ସେପରି ପତ୍ନୀ ଐଶ୍ୱର୍ଯ୍ୟା ମଧ୍ୟ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଦୁଇ ଜଣଙ୍କ ଅଲଗା ହେବା ନେଇ ସୂଚନା ଦେଇଛନ୍ତି। ସେଥିରେ ସେ ମଧ୍ୟ ଲେଖିଛନ୍ତି, 18 ବର୍ଷ ଭିତରେ ଆମେ ବନ୍ଧୁ, ଦମ୍ପତି, ଅଭିଭାବକ ଓ ଶୁଭେଚ୍ଛୁ ଭାବେ ପରସ୍ପର ସହିତ ରହିଛୁ, କିନ୍ତୁ ଏବେ ଆମ ରାସ୍ତା ଅଲଗା ହେବାକୁ ଯାଉଛି। ତେଣୁ ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇବାକୁ କୁହାଯାଇଛି। 2004ରେ ସୁପରଷ୍ଟାର ରଜନୀକାନ୍ତଙ୍କ ବଡ଼ ଝିଅ ବା ଫିଲ୍ମ ନିର୍ମାତା ଐଶ୍ୱର୍ଯ୍ୟାଙ୍କୁ ବିବାହ କରିଥିଲେ ଧନୁଷ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। Bureau report, Odisha Reporter.